ଭତ୍ତା ଟଙ୍କା ହଡପ ଅଭିଯୋଗରେ କ୍ୟାସିୟର ଗିରଫ। ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟିର ଇନଚାର୍ଜ କ୍ୟାସିୟର ବି ମାଲେଶ୍ୱରଙ୍କୁ ଭତ୍ତା ଟଙ୍କା ହଡପ ଅଭିଯୋଗରେ ଗିରଫ କରାଯାଇଛି। ରାୟଗଡ଼ାରୁ ବି ମାଲେଶ୍ୱରଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଅଡିଟ୍ ବେଳେ 2017 ମସିହା ଏପ୍ରିଲରୁ ଡିସେମ୍ବର ମଧ୍ୟରେ 25 ଲକ୍ଷରୁ ଅଧିକ ଭତ୍ତା ଟଙ୍କା ହଡପ ସମ୍ପର୍କିତ ନଥିପତ୍ର ଦେଖାଇ ପାରିନଥିଲେ। ଗତ 17 ତାରିଖରେ ଭିଜିଲାନ୍ସ ଡିଏସ୍ପି ସତ୍ୟନାରାୟଣ ରାୟଗୁରୁ ଗୁଣପୁର ମ୍ୟୁନିସିପାଲିଟିକୁ ଆସି ତଥ୍ୟ ସଂଗ୍ରହ କରି ଫେରିଥିଲେ। ଆଜି ଗିରଫ କରାଯାଇଛି। ଭତ୍ତା ଟଙ୍କା ହଡପ ଅଭିଯୋଗରେ କ୍ୟାସିୟର ଗିରଫ। ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟିର ଇନଚାର୍ଜ କ୍ୟାସିୟର ବି ମାଲେଶ୍ୱରଙ୍କୁ ଭତ୍ତା ଟଙ୍କା ହଡପ ଅଭିଯୋଗରେ ଗିରଫ କରାଯାଇଛି। ରାୟଗଡ଼ାରୁ ବି ମାଲେଶ୍ୱରଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଅଡିଟ୍ ବେଳେ 2017 ମସିହା ଏପ୍ରିଲରୁ ଡିସେମ୍ବର ମଧ୍ୟରେ 25 ଲକ୍ଷରୁ ଅଧିକ ଭତ୍ତା ଟଙ୍କା ହଡପ ସମ୍ପର୍କିତ ନଥିପତ୍ର ଦେଖାଇ ପାରିନଥିଲେ। ଗତ 17 ତାରିଖରେ ଭିଜିଲାନ୍ସ ଡିଏସ୍ପି ସତ୍ୟନାରାୟଣ ରାୟଗୁରୁ ଗୁଣପୁର ମ୍ୟୁନିସିପାଲିଟିକୁ ଆସି ତଥ୍ୟ ସଂଗ୍ରହ କରି ଫେରିଥିଲେ। ଆଜି ଗିରଫ କରାଯାଇଛି।